ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ 2024ର ପ୍ରଥମ ପଥୋତ୍ସବ ରବିବାର ଲୋକାରଣ୍ୟ ହେଲା ଶିଖରଚଣ୍ଡୀ ଇନ୍ଫୋସିସ୍ ରାସ୍ତା। ନୃତ୍ୟ ଗୀତ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଝୁମିଲେ ଉଭୟ ଆୟୋଜକ ଏବଂ ଦର୍ଶକ। ଶୀତୁଆ ସକାଳରେ କେମିତି ଥିଲା ରାଜଧାନୀର ଦୃଶ୍ୟ, ଆସନ୍ତୁ ଦେଖିବା।
ଚଳିତ ବର୍ଷର ପ୍ରଥମ ପଥୋତ୍ସବ ନୃତ୍ୟ ଗୀତରେ ଦୁଲୁକିଲା ଶିଖରଚଣ୍ଡୀ ଇନ୍ଫୋସିସ୍ ରାସ୍ତା। ନବବର୍ଷ 2024କୁ ଅଭିନନ୍ଦନ ଜଣାଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଛି 2024ର ପ୍ରଥମ ପଥୋତ୍ସବ। ଶୀତୁଆ ସକାଳରେ ମତୁଆଲା ହୋଇଛନ୍ତି ଭୁବନେଶ୍ୱରବାସୀ। ସତ୍ୟଜିତ ପ୍ରଧାନ ଓ ପ୍ରଜ୍ଞା ହୋତାଙ୍କ ଗୀତର ତାଳେ ତାଳେ ଝୁମିଛନ୍ତି ଲୋକେ। ମନମୋହିନୀ ସିନର୍ସ ଡ୍ୟାନ୍ସ ଗ୍ରୁପ୍ ସହ ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟର ଛନ୍ଦ ମଧ୍ୟ ଦେଖିବାକୁ ମିଳିଥିଲା। ନୃତ୍ୟ ଗୀତ ସହ କମେଡି, ଜୁମ୍ବା, ଯୋଗ, ତୀରଚାଳନା, ବାସ୍କେଟବଲ, ସାପସିଢ଼ି ଖେଳ, ବେଲୁନ ସୁଟିଂ, କ୍ରିକେଟ ଏବଂ ବିଭିନ୍ନ ଆଡଭେଞ୍ଚର୍ସ ଗେମ୍ର ମଜା ନେଇଛନ୍ତି ମହାନଗର ନିଗମ ବାସିନ୍ଦା। ତେବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ପେପର ଡ୍ରେସ୍ ରାମ୍ପ ଶୋ ଏବଂ ଡେଙ୍ଗା ମଣିଷ ଓ ସ୍କେଟିଂ।
ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କିଏ ପରିବେଶ ସୁରକ୍ଷା ପାଇଁ ଫ୍ୟାନ୍ସି ଡ୍ରେସ୍ କରିଛନ୍ତି, କିଏ ତ ରଙ୍ଗୋଲି, କିଏ ଡାନ୍ସ କରୁଛନ୍ତି, କିଏ ସ୍କେଟିଂ କରୁଛନ୍ତି। ତା ଛଡ଼ା ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ଷ୍ଟେଜ୍ ହେଇଛି, ସେ ଷ୍ଟେଜ୍ରେ ମଧ୍ୟ ନିଜ ନିଜର ପରଫର୍ମାନ୍ସ ଦେଖାଉଛନ୍ତି, ନିଜ ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଦେଖାଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କ ସହିତ, ଲୋକମାନଙ୍କ ସହିତ ମିଶିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି, ସେମାନେ ଏନ୍ଜୟ କରିବେ ଶୀତୁଆ ସକାଳ ଆଉ ନୂଆବର୍ଷର ପ୍ରଥମ ରବିବାର।
ମାହୋଲ ଏମିତି ଥିଲା ଯେ ବିଏମ୍ସି ଅତିରିକ୍ତ commissioner, deputy commissioner, JDC, mayor ଏବଂ କର୍ପୋରେଟରମାନେ ମଧ୍ୟ ସମ୍ବଲପୁରୀ ଗୀତର ତାଳେ ତାଳେ ଝୁମିଥିଲେ। ମାଇକ୍ ଉଠାଇ ନିଜେ ଗୀତ ଗାଇଥିଲେ। ଉଭୟ ଆୟୋଜକ ଏବଂ ଦର୍ଶକ ସଭିଏଁ ଶୀତୁଆ ସକାଳର ମଜା ନେଇଥିଲେ।
ପଥୋତ୍ସବକୁ ଆସିକି ଏମିତି ହେଉଛି ଚିତ୍ର ବନେଇଛି। ଆହୁରି ବହୁତ ଖୁସି ବି ଲାଗୁଛି। ଏମିତି ମାନେ ଭଲ ଅର୍ଗାନାଇଜେସନ୍ ହେଇଛି ବିଏମ୍ସି ଠାରୁ।
ରାତିରେ ସବୁ କଷ୍ଟ୍ୟୁମ୍ ରଖିଥିଲି, ପିନ୍ଧାପିନ୍ଧି କରି ବର୍ତ୍ତମାନ ଲୋକଙ୍କ ମନୋରଞ୍ଜନ ପାଇଁ ଆସିଛି। ବହୁତ ଲୋକ ବି ରେସ୍ପଣ୍ଡ କରିଛନ୍ତି, ସେଲ୍ଫି ନେଇଛନ୍ତି। 200ରୁ 400ରୁ ଅଧିକ ଲୋକ ବି ସେଲ୍ଫି ନେଇଛନ୍ତି।
We are the franchisee owners for that. ଆମର ଗୋଟେ ସେଣ୍ଟର ଅଛି ପାଲେଟ୍ସରେ, ଗୋଟେ ସେଣ୍ଟର ପଟିଆରେ, ଏବେ 15 ତାରିଖରେ ଓପନିଂ ଅଛି। ତ ଆମେ କ୍ଲାସେସ୍ କଣ୍ଡକ୍ଟ କରୁ, group classes, which is like Zumba, yoga, boxing, HRX. HRX is classes is associated with Hrithik Roshan. The same workout format ଯୋଉଟା ସେ କରନ୍ତି, ସେଇ ମସଲ୍ ଗେନିଂ ଆଉ ସେଇ ଜିନିଷରେ ଅଛି। ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ଗୋଟେ ଫର୍ମାଟ୍ ଅଛି, ଯୋଉଟାରେ ଆମେ କାର୍ଡ଼ିଓ ପ୍ଲସ୍ ମସଲ୍ ବିଲ୍ଡିଂ କରୁ। ବର୍ନ ଗୋଟେ ଫର୍ମାଟ୍ ଅଛି, which is high intensity interval training. ତ ଆମର ଗୋଟେ ଆପ୍ ଅଛି କଲ୍ଟଫିଟ୍ କହିକି, ସେ ଆପ୍ରେ ଆପଣ ଆକ୍ସେସ୍ କରିପାରିବେ ଦୁଇଟା ଫ୍ରି ଟ୍ରାଏଲ୍ କ୍ଲାସେସ୍। ତ ଆପଣ ଡେଫିନେଟଲି ଆସନ୍ତୁ, ଦୁଇଟା free trial classes access.
Free hug ମାନେ ହେଉଛି ବେଳେବେଳେ ଆମକୁ ଦରକାର କି ଗୋଟେ ଆମେ ହଗ୍ କରି ବସ୍ କହୁ, ଠିକ୍ ଅଛି, ମୁଁ ତୋ ସହିତ ଅଛି। ତ ସେଇଟା ଆମକୁ ମିଳେନି। ତ ଆମେ ଟ୍ରାଏ କରୁଛୁ ସେଇ ଆୱେରନେସ୍ ଫେଳାଇବା ପାଇଁ। ପ୍ଲସ୍ ଆମ କମ୍ପାନୀ ସାଇକୋଲୋଜିକାଲ କନସଲଟେସନ୍ ବି ଦିଏ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ।
2024ର ପ୍ରଥମ ପଥୋତ୍ସବ ଶିଖରଚଣ୍ଡୀ ଇନ୍ଫୋସିସ୍ ରୋଡ୍ରେ କରାଯାଇଛି। ପରବର୍ତ୍ତୀ ପଥୋତ୍ସବ ଆସନ୍ତା 21 ତାରିଖରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।